ହାଏ, ନମସ୍କାର, good morning, welcome to my YouTube channel Odia ବୋହୂ ମଧୁରା ଯୋଶୀ ବ୍ଲଗକୁ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଆରମ୍ଭ କରିବା। ଆଜିର ବ୍ଲଗ୍ଟା ଆରମ୍ଭ ହେଉଛି ମୋ ଧନଠୁ। କ'ଣ କରୁଛୁ ରେ ସେଇଟା?
କିଛି ନାହିଁ।
କିଛି ନାହିଁ, ମାଉଥ ଫ୍ରେଶନରଟା ଧରିକି ସେ ତାର ଗୋଟେ ଲଗେଇଛି ଏଇଠି।
ମୁଁ ପିଇଦେବି।
ହଁ, ପିଇଦେ। ଆଉ ମୁଁ ତ କହୁଥିଲି ଆମ ଘରକୁ ଗୋଟେ ଗେଷ୍ଟ ଆସିବେ। ଦେଖନ୍ତୁ ଗୋଟେ ବଡ଼ ଗେଷ୍ଟ।
ବଡ ଗେଷ୍ଟ। ଆଇଛି, ହାଲିଆ ହେଇକି ତ ଶୋଇ ପଡୁଛି।
ଏଇଠି ମୋ ଭାଇ ଆସିଛି ଆଜି। ତାକୁ ନିଦ ଲାଗୁଛି। ରାତି ସାରା ସେ ଅନିଦ୍ରା ହେଇକି ଆସୁଛି ନା, ସେଥିପାଇଁ ତାକୁ ନିଦ ଲାଗୁଛି। ଭଉଣୀର ମନ କଣ ଏତେ ଗଲା ଯେ ସେ ଆଉ ରହିପାରିବନି, ପଳେଇଲା। ଆମ ମାନେ ଡେଲି ଫୋନ୍ କରିବ, କହିବ ଦିଦି ପଳେଇ ଆସ, ଦିଦି ପଳେଇ ଆସ, ଦି ଜଣଙ୍କୁ କହି। ସେଥିପାଇଁ ଆମେ କହିଲୁ ତୁ ପଳେଇ ଆସେ, ମନ ପଚିବା କହିକି ସେ ପଳେଇ ଆସିଛି ଆଜି ତା ଦି ଜଣ ପାଖକୁ।
ତମେ
ଆଉ ଏଇଠି ରାଜଶ୍ରୀ ଠିଆ ହେଇଛି।
ହାଏ ଫ୍ରେଣ୍ଡ।
हाँ, पूरा एंटिक पीस जो उसका नाम है दूसरा और एंटिक पीस, वो है उसका रियल नेम एंटिक पीस, दूसरा नाम है आश्चर्य। ମୋ ବାବା ଦେଇଛନ୍ତି ନା।
ସେ ତା ଖୁଡ଼ି ନା ସବୁ କହିଦେଲାଣି, ସବୁ ସିକ୍ରେଟ ତାର ଖୋଲି ଦେଲାଣି ତା ଖୁଡ଼ିର। ତାକୁ ଆଜି ବହୁତ ଜୋର ଜର ବି ହେଲେ ହେଇଯାଇଛି ଏବେ ତାକୁ।
ଆକୁ ବି ଠିକ ହେଇଯିବ।
ହଁ, ପିଇଦେ, ଠିକ୍ ହେଇଯାଉଛି। ମେଡ଼ିସିନ ଦିଆହେଇଛି, ହେଲେ ବି ଟିକେ କମୁଛି, ଅପ୍ ଡାଉନ୍ ହେଉଛି ନା, ଏବେ ସିଜନ୍ ଚେଞ୍ଜ ହେଉଛି, ସେଥିପାଇଁ ଅପ୍ ଡାଉନ୍ ହେଉଛି। ପ୍ରାୟ ସବୁ ପିଲାକୁ ଏବେ ଏମିତି ହିଁ ଥଣ୍ଡା ଜ୍ୱର ଲାଗିକି ରହିଛି ଏବେ।
मैं उल्टी भी नहीं किया, देखो कितना
ହଁ, ମୁଁ ଯାଇ ରୋଷେଇ ଘରେ କ'ଣ କ'ଣ ରୋଷେଇ ହେଲାଣି ସବୁ ଯାଇକି ଟିକେ ଦେଖିବି। ଆମ ରୋଷେଇ ଘର ଆଜି ସବୁ ଅଣା ବଣା ହେଇକି ସବୁ ପଡ଼ିଛି, ମାନେ ପନିପରିବା ସବୁ ଆଣିକି ରଖା ହେଇଛି ବ୍ୟାଗରେ ସବୁ, ସେ ସେମିତି ଆଗେ ଅଛି। ଆଉ ଗୋଟେ ନୂଆ ଜିନିଷ ଆଜି ଅଣା ହେଇଛି, ତରଭୁଜ ଅଣା ହେଇଛି, ୱାଟର ମେଲନ୍। ବାବୁକୁ ଭଲ ଲାଗୁନି, ଖାଲି ତା ପାଟି ଟିକେ ଭଲ ଲାଗିବ ବୋଲି ଅଣା ହେଇଛି। ହଁ, ଆଉ ଆଜି ରୋଷେଇ ବି ପ୍ରାୟ ସରିଗଲାଣି, ଉଷୁନା ରୋଷେଇ ପୁରା ସରିଗଲାଣି। ଉଷୁନାରେ ଆଜି ବନେଇଛି ମୁଁ ଖଟା, ଟମାଟୋ ଖଟା ବନେଇଛି, ଆଉ ଭାତ ହେଇଛି, ଆଉ ଗୋଟେ ଡାଲି, ଆଉ ଆଳୁ ଚୋଖା କରିଛି ପିଆଜ ଦେଇକିରି, ଏତିକି। ଆଉ ବସିଛି ଏପଟେ ଅରୁଆ। ଦି ଭଞ୍ଜା ଗଲା ଲାଗିଯାଇଛି କାମରେ ଆଜି ଆଉ।
କାମ ଜମା ବି ସରୁନି ଆଜି।
ସରୁନି।
ଉପବାସ ନା ମଙ୍ଗଳବାର।
ହଁ, ସେଇଥିପାଇଁ ବି କାମ ବି ହେଲେ ସରୁନି। ବହୁତ
ଜମା କାମ ସରୁନି।
କାମ ବୋଲେ ମାନେ ଏତେ କାମ ଯେ ଭିଡ଼ିଓଟା ମାନେ ଏଡ଼ିଟିଂ କରିକି ପକେଇବା ପାଇଁ ବି ଆମ ଏବେ ଟାଇମ୍ ହେଲେ ହେଉନି। କାମ ତ କାମ, ତାହିଁରେ ବାବୁର ଦେହଟା ଖରାପ ହେଇଗଲେ ସେ ଆଉ ଅଧିକ କାମ ପଡ଼ିଯାଉଛି ଆମ ଉପରେ, କାହିଁକିନା ସେ ଛାଡ଼ୁନି ଟୋଟାଲି ମୋତେ, ସେଥିପାଇଁ କାମ ଟିକେ ଅଧିକ ହେଇଯାଉଛି ଆଉ।
ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ, ଫାଷ୍ଟ ଲାଷ୍ଟ ଦେଖିବେ, ମଝି ସ୍କିପ୍ ନ କରିକି। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ଆଇକନ୍କୁ ବଜେଇ ଦେବେ, ଯାହାଦ୍ୱାରା ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍, ସେୟାର, କମେଣ୍ଟ କରିଦେବେ।
ଆଉ ଆପଣମାନେ ଆମ
ବହୁତ ମାତ୍ରା ସପୋର୍ଟ କରନ୍ତୁ ଆଉ ସବୁବେଳେ କରନ୍ତୁ, ଆମେ ବି ସବୁବେଳେ କରିବୁ।
ଆରେ ସମସ୍ତେ ସମସ୍ତେ ସପୋର୍ଟ କରିବେ ନା, ନକଲେ ହବ କେମିତି? ହେଇନି ଆହୁରି?
ନାଇଁ, ହେଇନି, ସିଟି ଆଇଲେ ହବ।
ଆହୁରି ସିଟି ଆସିବ, ହବ। ପେଟରେ ମାନେ ଉପାସ ଥାଇକି କାମ ଯେତିକି।
ଖାଇଦେ ଆଉ ଖାଇଦେ।
ହଁ, ଉପାସ ଥାଇକି ସବୁ ଗଲା, ସେ ପେଟରେ ଖାଲି ମୂଷା ଦୌଡ଼ିଲାଣି ଏବେ। ଆହୁରି ପନିପରିବା ଥୁଆ ହେଇନି, ତାକୁ ଆଉ ସେ ଫ୍ରିଜରେ ରଖା ରଖିବ। ଘର ପୁରା ଅସଜଡ଼ା ହେଇକି ପଡ଼ିଛି।
ଖାଇଦେ, ଆଉ ଭୋକ ଲାଗିଲାଣି।
ଭୋକ ପ୍ରବଳ ଲାଗିଲାଣି। ଘରେ କ'ଣ ପଡ଼ିଛି?
ଯାଉଛି, ମୁଁ ରଖିଦେଇ ସବୁ।
ହୁଁ, ସେନା ନୁହେଁ, ଶୁଖିଯିବ।
ଫ୍ରିଜରେ ତ ଜାଗା ନାହିଁ।
ହୁଁ, ପନିପରିବା ଶୁଖିଯିବ ନା। ସିଏ ବି ଖାଉଛି, ମତେ ବି ଖୁଆଇ ଦଉଛି। ଆମର ବି ଚାଲିଥାଉଛି, ଆମେ ଦି ଭଉଣୀ ବି ଝଗଡ଼ା ବି ହଉଛୁ।
ଆମ ଝଗଡ଼ାରେ ଅଲଗା ଟାଇପର।
ମାନେ ମା
ତୋର କିଛି ତା କିଛି ଭୁଲ, ମୁଁ ସବୁ ତୋ ବି ହେଲା। ସେ କହିବ ତୋର କିଛି ଭୁଲ, ମୋ ବି ହେଲା। ସେ କହିବ ତୋ ବି ହେଲା।
ବିଶେଷ କରି ଆମ ଭିଡ଼ିଓକୁ ନେଇକି।
ଭିଡ଼ିଓ ନେଇକି ଭିଡ଼ିଓ ଯଦି ପକା ଲେଟ୍ ହେଇଯିବ।
ଭିଡ଼ିଓ ପକା ଯଦି ଲେଟ୍ ହେଇଯିବ, କାହିଁକିନା ଭିଡ଼ିଓଟା ମୁଁ ପକାଏ, ସିଏ ଏଡ଼ିଟିଂ କରି ମୁଁ ପକାଏ, ତ କାମ ଏମିତି ତାକୁ ସେ ମାନେ ମୁଁ କହେ ତୁ ସେ
जल्दी से वाला खाते भी मारुति।
ଓ ମା, ତା ମାମୁଁ ଶୋଇପଡ଼ିଲାଣି, ସେ କହୁଛି।
ତୋତେ ଜର ହଉଛି ବାରେ?
ହଁ।
ଫ୍ରିଜ ପାଖରେ।
ଜର ହଉଛି ପରା।
ଆରେ କିଛି ଟମାଟୋ ସସ୍ ସବୁ ଟିକେ ଖାଇବା ଫେଭରେଟ୍ ଟମାଟୋ।
ଆଉ ଖାସ ହଉନି ଏବେ, କିଛି ନାହିଁ ଥଣ୍ଡା ଜିନିଷ।
अरे देखिए, टमाटो सॉस तो गरम ही होगा।
ନାଇଁ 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 ନାଇଁ, ଏବେ କିଛି ଦିଆହବନି। ସକାଳୁ ଉଠି ପାରୁନି, ବେଳେ ବେଳେ ଜ୍ୱର ଆସିଲେ ଉଠି ପାରୁନି। ଟିକେ ମେଡ଼ିସିନ ପତ୍ର ଖାଇକି, ମେଡ଼ିସିନ ପତ୍ର ଖାଇକି ଟିକେ ଯଦି ସାଇଜ ହେଇଯିବ, ତାପରେ ଆଉ ଥରେ ଟିକେ ଜ୍ୱର ଛାଡ଼ିଗଲା, ଆଉ ଥରେ ଚାଙ୍ଗା ଯୋଉଟାକୁ ସେଇଟା। ପିଲା ଯାକ ସବୁ ଯାକ ଏମିତି ବା ଝଗଡ଼ା କଥା ରହଲ, ଝଗଡ଼ା କଥାଟା କହି ଆଣି ଗୋଟେ ଗୋଟେ କୁହେଇ ଦଉଛି। ଝଗଡ଼ା କଥାଟା କହିବେ। ମୁଁ ଖାଇସାରିଲେ କହି ପାଟିରୁ ସରିଲେ, ନହେଲେ କେମିତି କହିବି? ଭିଡ଼ିଓ ଟିକେ ଯଦି ପକେଇବା ଲେଟ୍ ହେଇଯିବ, ତୁ ଆଜି ପକେଇଲୁନୁ, ତାପରେ ସିଏ ମୋତେ କହିବ। ଯଦି ସିଏ ଏଡ଼ିଟିଂ ନ କରିଛି, ସବୁ ଯାକ ଗୋଟେ ଗୋଟେ ଡିଷ୍ଟର୍ବ କରିବା ପାଇଁ ଆଉ ଧୀରେ କଥା ହେଲା ଟିକେ। ତାପରେ ସେ ଯଦି ଏଡ଼ିଟିଂ ରାତିରେ କରି ନ ଶୋଇଥିବ, ମୁଁ କହିବି ତୋ ସକାଶେ ଆଜି ଲେଟ୍ ହେଲା। ଆମର ଏମିତି ଚାଲୁଥାଏ। ଆଉ ଦି ବେଳେ ଚୁଟି କେତେ ଦେଇକି ଝଗଡ଼ା କରୁନାହିଁ ବାବା, କେବେ ହେଇନି। ଆଉ ମାନେ ଦି ଭଉଣୀ ଯେତେବେଳେ ଝିଅ ଥିଲୁ ସେତିକି ବେଳେ ହେଇନି, ଏବେ କ'ଣ ହବ, ସେ କାମରେ ଲାଗିଗଲାଣି। ନେଇ ଟିକେ ପିଲାଟା ହେଇକି ପଛ କାନି ସବୁ ଲୁଚୁଛି।
ଏତେ ଜର ହେଇଥିଲା ଯେ ଆଜି ମାନେ
ଏବେ ବି ଦେହ ତାତୁଛି, ଉଠି ପାରୁନି। ଏବେ ବି ଦେହ ତାତୁଛି, ହେଲେ ବି ସେ ତାର ଲାଗି ରହୁଛି। ହଁ, ଧାଇଁ ବାବୁ, ସେ ପାଣି ନ ରଖିବା ତାହିଁରେ। ଦେଖେ,
ପାଣି ରଖୁଛି।
ପାଣି ଲାଗେ ନା ବାବା, ଜ୍ୱର ହଉଛି, କଥା ମାନେ ଆସ।
ଭର୍ତ୍ତି କରୁଛି।
ତୁ ପନିପରିବା ଥୋ, ମୁଁ ଦେଖୁଛି ଏପଟେ କ'ଣ କ'ଣ ଟିକେ କରିଦେଲେ ବେଇ କାମ ସରିଯିବ, ତାପରେ ଖାଇବା। ଦେଖନ୍ତୁ, ଜ୍ୱର ହେଉଛି, ଏପଟେ ସେ ଆସିକି ପାଣି ଲାଗିବା ପାଇଁ ବାବୁ।
जल्दी हो गया रे।
ଆମର ଏଥର ଘର ଫର ସବୁ କ୍ଲିନ୍ ହେଇଗଲା। ସବୁ ଯେଉଁ ଅଣା ବଣା ହେଇକି ଯାହା ଯେମିତି ପଡ଼ିଥିଲା, ଦେଖିଲେ ମୁଣ୍ଡ ବଥା ହେଉଥିଲା, ସବୁ ସାଇଜ୍ କରିଦେଲୁ ଦୁଇ ଜଣ ଯାକ ମିଶିକିରି। ସେ ଏବେ ଏଠି ଖାଇବା ପାଇଁ ବାହାରୁଛି ଝିଅ। ଏପଟେ ସେ ସେପଟେ ଦେଖୁଛି ମୁଁ ଅଛି ବୋଲିକିରି।
ତ ଅଳ୍ପ ଖାଇ ଆଉ କଣ ବେଶୀ ଦେନା ଆଉ ତିଆରି ପିଲାଙ୍କୁ ଖାଇବେ ଖାଇବେ ଆଉ।
ହଁ, କେତିକି ଦେଖ, ଆମ ଘରେ ବଡ଼ ବଡ଼ ମଣିଷ ମାନେ କେତେ କେତେ ଖାଉଛନ୍ତି।
ଏବେ ତ ଖାଇବେନି, ମତେ କହିବେ କାଳେ ବୋଲି ଆଉ।
ଏଇଟା ନା ମୁଁ ଏବେ ସେ ଯୋଉ ଯାଇଥିଲି, ବିଶାଳ ଯାଇଥିଲି, ଏଇଟାକୁ ନେଇକିରି ଆସିଛି, ବଢ଼ିଆ ଭଲ ଲାଗୁଛି।
ଖଟରେ ଗଲା।
ଖଟାରେ ଛୋଟ ପିଲାଟା। ସବୁ ପନିପରିବା ସବୁ ଥିଲା, ଆଉ କୋଉଟା ଏତେ ଟାଇମ୍ ହେଲା ନା କରିବା ବି। ଇଆଡ଼େ ମାନେ ବାବୁକୁ ଭଲ ନ ଲାଗିଲେ ସବୁ ମୁଣ୍ଡରୁ ପଳଉଛି, ଯାହା ଯେମିତି କରିଦେଉଛି, କରାହେଇଯାଉଛି। ଆମର ସବୁ ପନିପରିବା ଥିଲା, ହେଲେ ବି କିଛି କରିବା ପାଇଁ ଖାଲି ଆଳୁଟା ହିଁ କରାଇଗଲା ଆଜି। ଟମାଟୋ ଖଟା ଟିକେ ଆଳୁ କେମିତି ଚୋଖା। ଆଳୁଟା ଏତେ ଆଇଟମ୍ ଅଛି, ମୁଁ ଭୁଲି ଯାଉଛି। ଆଉ ମିକ୍ସଚର।
ଆଉ ମିକ୍ସଚର ଦରକାର ନା ମୋ ଭାଇ କି ଆଉ ମୋ ହଜବେଣ୍ଡକୁ ଖାଇଲା ସେ ମିକ୍ସଚର ଦରକାର।
ନାଇଁ, ବାବୁ ବି କୁହେ ମିକ୍ସଚର।
ହଁ।
ଆଉ କ'ଣ, ଆଉ ସାଧାରେ କ'ଣ ହେଇଛି ଦେଖାଉଛି ମୁଁ।
ଆମର ଆଜି କେତେ ଟାଇମ୍ ହେଇଗଲା।
ଆମର ଆଜି କେତେ ହେଇଛି? ଆମର ଟାଇମ୍ ହେଇଗଲେ, ଯେଉଁଦିନ ବି ଟାଇମ୍ ହେଇଯାଇଛି, ସବୁ ପକେଇ ଦେଇକି ତାହେଲେ ଘାଣ୍ଟି ଦଉ। ଖାଇବା ତ ଅଛି ଯାହା ହେଲେ ବି, କାଇଁ ଭୋକେଇ ରହିବୁ ନା କ'ଣ? ସବୁ ପକେଇ ଦେଇକି, ଟାଇମ୍ ହେଇଗଲାଣି, ସବୁ ପକେଇ ଦେଇକି ଗୋଟାକରେ ଘାଣ୍ଟି ଦେଇକି ହିଁ ଖାଇବୁ। ଆମେ ଏମିତି ହିଁ କରୁ, କାହିଁକିନା ଆଉ ଏତେ ପ୍ରକାର କଲା ସେ ଟାଇମ୍ ବି ନଥାଏ, ଆଉ ମୁଣ୍ଡ ବି ମାନେ ଆଉ କିଛି କାମ ବି କରେନି, କେଉଁଟା କେତେବେଳେ କରିବୁ। ସେତିକି ବେଳେ ଗୋଟେ ସାଙ୍ଗରେ ପକା ହେଇକିରି ଆମର ଆଜି ଖିଚୁଡ଼ି ହେଇଯାଇଛି ଆମମାନଙ୍କ ପାଇଁ। ଏଇଟା ବି ତ ମୋତେ ବହୁତ ଭଲ ଲାଗେ ଆମ ମନକୁ ଖାଇବାକୁ। ଖାଇବା
ଆଉ କାଢିବି ଏତିକି।
ଏ ଭଗବାନ, ଖାଇବା ଏତିକି କେତେ ଗୁଡ଼ା ଆମର ଦଉନି, ଅନ୍ଧାରିଆ ହେଇଯାଉଛି। କେତେ ଜାଗା ଭାତ ବଢ଼ା ହେଇଥିଲା, ତାହେଲେ ପୁଣି ଆଉ କଳା ହବ। ୟାର ଭିଡ଼ିଓ କରିବା ପାଇଁ ସେ ରାଗି ରାଗିକି ଯାଉଛି, ଚାଲେ ଚାଲେ ଚାଲେ।
କଣ କାଢିବି କୁହ? ଏତିକି ଭାତ ଖାଇବିନି, ଖୁଅନି ଆଉ ରୋଷେଇ ବନ୍ଦ।
ରୋଷେଇ ଏଥର ବନ୍ଦ କରିଦା, ଖାଇ ଖାଇବି।
ଆଉ କଣ ନ ଖାଇଲେ ଟିକେ ଟିକେ ଆଉ ଟିକେ ଟିକେ।
ଏତିକି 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 ଦେ, ଏତିକି ଏତିକି ଟିକେ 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 ଟିକେ।
ଖାଉଛ କଣ ପାଇଁ?
ଏତିକି ଦେ।
ଖାଉନି।
ଆମ ଘରେ ଖାଇବାକୁ ଗଲେ ସେ ଟେନସନ୍, ସେ କେତିକି ଖାଇବ ଏମିତି।
ଏ ଝିଅ ବେଗି ବେଗି ବାହାରେ, ପେଟରେ ମୂଷା ପ୍ରବଳ ବେଗରେ ଦୌଡ଼ିବା ଆରମ୍ଭ କରିଦେଲାଣି। ଆମେ ଖାଇବା ଆଜି ଭଉଣୀକ ମିଶିକିରି। ହଁ, ମୁଁ ଯାଇ ନହେଲେ ଆମ ପାଇଁ ବାଢ଼ି ଦେଉଛି, ଖାଇବା, ତାପରେ ଯାଇ ଯାହା କରିବା।
ଆଉ କିଛି ବାହାର କରିପାରିନି।
ଖାଇବୁ ଦି ଭଉଣୀ ଯାକ।
ଗନ୍ଧିବ କଣ ମି?
ଖରା ହଉଛି ନା।
ଆଉ ଗରମ କାହିଁ କରି?
ହଁ, ଗରମ କରିବା ପାଇଁ କାହିଁକିନା ଓଭନଟା ବି ଖରାପ ହେଇକି ପଡ଼ିଛି ନା, ସେ ନହେଲେ ଓଭନ ଭିତରେ ମାରିଦେଲେ ଜିନିଷ ଚିଣ୍ଡି ହେଇଯାଉଥିଲା। ଆମେ ଯାଉଛୁ ଏଥର ଦି ଭଉଣୀ ଯାକ ଖାଇବୁ, ଆପଣମାନେ ବି ଯାଆନ୍ତୁ ଖାଇ ପକେଇବେ, ଟାଇମ୍ ହେଲେ ହେଲାଣି।
2ଟା ବାଜିଲାଣି।
ହଁ, 2ଟା ବାଜିଲାଣି। ଆମେମାନେ ବି ଯାଉଛୁ ଖାଇବୁ, ଆପଣମାନେ ଖାଇସାରନ୍ତୁ, ତାପରେ କଥା ହେବା ମିଶିକିରି ଆଉ ଥରେ।